ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଲୋକ ସାହିତ୍ୟ ବିଷୟରେ। ତ ଲୋକ ସାହିତ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା ଆଉ ଜାଣିବା ଆମର ଲୋକ ସାହିତ୍ୟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଯେଉଁଟାକି CPET ପାଇଁ ତୁମର ପିଲାମାନେ, CPET entrance ପାଇଁ। ତ ପ୍ରଥମ ପ୍ରଶ୍ନ ଅଛି କ'ଣ ଦେଖିବା। ପ୍ରଥମ ପ୍ରଶ୍ନ ଅଛି ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ। ତ ଏଇ ଯେଉଁ ସବୁ ସାହିତ୍ୟ ଗୁଡ଼ିକ କେଉଁ ସାହିତ୍ୟରେ ଅନ୍ତର୍ଭୁକ୍ତ ନା ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଅଛି ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ ସାହିତ୍ୟ ହେଉଛି ଲୋକ ସଂସ୍କୃତିର ଅଂଶ ବିଶେଷ। ତାପରେ ପ୍ରଶ୍ନ ଅଛି ଲୋକ ସାହିତ୍ୟ କେଉଁଥିରେ ନିହିତ? ଲୋକ ସାହିତ୍ୟ ହେଉଛି ଲୋକ ଜୀବନରେ ନିହିତ। ତ ଇଏ ହେଉଛି ତୁମର CPET ପାଇଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଲୋକ ସାହିତ୍ୟରେ ତୁମର କୋଶ୍ଚିନ୍ ଆସିବ। ତ ଲୋକ ସାହିତ୍ୟରେ କୋଶ୍ଚିନ୍ ଆସିଲେ ତୁମର ଯାହା ଯାହା ସବୁ ତୁମେମାନେ କ୍ଲାସ୍ରେ ପଢ଼ିଥିବ ବା ତୁମେ ନିଜେ ଯେଉଁମାନେ ସବୁ ପଢ଼ିଥିବ ଲୋକ ସାହିତ୍ୟ ବିଷୟରେ, ସେଇଥିରୁ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ବାକି ତୁମକୁ ପଢ଼ିବାକୁ ପଡ଼ିବ ପିଲାମାନେ। କୋଶ୍ଚିନ୍ କୌଣସି ବାହାରୁ ଆସୁନି, ସବୁ ତୁମର ବହି ଭିତରୁ ଆସୁଛି। ତ ତୁମେମାନେ ଯଦି ପଢ଼ିବ ଭଲ ଭାବରେ, ତ ନିହାତି ଭାବରେ ସେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ତାପରେ ପ୍ରଶ୍ନ କ'ଣ ଅଛି ନା ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଲୋକ ସାହିତ୍ୟ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ। ଲୋକ ସାହିତ୍ୟ ଶିଷ୍ଟ ବା ବିଦଗ୍ଧ ସାହିତ୍ୟ ବୋଲି ତାକୁ କୁହାଯାଉଛି। ଲୋକ ସାହିତ୍ୟ ଶିଷ୍ଟ ବି ଆଉ ବିଦଗ୍ଧ ସାହିତ୍ୟ ବି। ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ? ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ, କେବେ କରିଥିଲେ? କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା 1876ରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ପିଲାମାନେ ମନେ ରଖିବ। କେଉଁଟା ନା ଏଇଟା। ତାପରେ ପ୍ରଶ୍ନ, ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତ ଲୋକ ସାହିତ୍ୟର ବୈଶିଷ୍ଟ୍ୟ ପିଲାମାନେ କ'ଣ ହେଇପାରିବ ନା ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା ଆଉ ସ୍ରଷ୍ଟାହୀନତା। ତାପରେ ଅଛି ପ୍ରଶ୍ନ, ଫୋଲକ୍ଲୋର ଓଡ଼ିଆ ରୂପାନ୍ତର କ'ଣ? ତ ଫୋଲକ୍ଲୋରର ଓଡ଼ିଆ ରୂପାନ୍ତର ହେଉଛି ଲୋକବିଦ୍ୟା, ଲୋକବିଜ୍ଞାନ ବା ଲୋକଜ୍ଞାନ, ଆଉ ଗୋଟେ ହେଉଛି ଲୋକବାର୍ତ୍ତା। ତାପରେ ପ୍ରଶ୍ନ ଅଛି କ'ଣ ନା ଫୋଲକ୍ଲୋରକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି? ତ ଫୋଲକ୍ଲୋରକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି ପିଲାମାନେ ନା ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଫୋଲକ୍ଲୋରକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି। ଲୋକବିଦ୍ୟା କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମୌଖିକ ଲୋକବିଦ୍ୟା, ଗୋଟେ ହେଉଛି କ୍ରିୟାତ୍ମକ ଲୋକବିଦ୍ୟା। ତାପରେ ଅଛି ତୁମର ଏଇଟା ମୁକ୍ତ ପଦ୍ଧତି କ'ଣ ବୋଲି ତୁମେମାନେ ଜାଣିବ। ତ ମୁକ୍ତ ପଦ୍ଧତି କ'ଣ ପିଲାମାନେ ନା ଲୋକବିଦ୍ୟା ସଂଗ୍ରାହକ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବିଭିନ୍ନ ଉତ୍ସ ମାଧ୍ୟମରେ ତଥ୍ୟକୁ ସଂଗ୍ରହ କରିଥାନ୍ତି, ଯାହାକୁ କି ମୁକ୍ତ ପଦ୍ଧତି କୁହାଯାଏ। ମାନେ ଯେଉଁ ଲୋକବିଦ୍ୟାର ସଂଗ୍ରାହକ ଯିଏ, ସେ ଯେଉଁ ସବୁ ତଥ୍ୟ ସଂଗ୍ରହ କରିଥାନ୍ତି ସେଥିରେ ନିଜେ ସମ୍ପୃକ୍ତ ହୋଇନଥାନ୍ତି, ବିଭିନ୍ନ ଉତ୍ସ ମାଧ୍ୟମରେ ସେସବୁକୁ ସଂଗ୍ରହ କରିଥାନ୍ତି, ଯାହାକୁ କି ମୁକ୍ତ ପଦ୍ଧତି ବୋଲି କୁହାଯାଇଥାଏ। ତାପରେ ତୁମର ଏମିତି ସବୁ ଅଛି ଏଇଟା କ'ଣ ଅବରୁଦ୍ଧ ଯେଉଁ ପଦ୍ଧତି କ'ଣ, ତାପରେ ଅଛି ଫୋକ୍ ବା ଏଚିମୋଲିସ୍ କ'ଣ, ସୌର ପୁରାଣ ତାତ୍ତ୍ୱିକ ମତବାଦ ବା ସୋଲାର ମିଥୋଲୋଜି କ'ଣ। ତ ସୋଲାର ମିଥୋଲୋଜି କ'ଣ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ ଟିକେ ଜାଣିଦେବା। ସୋଲାର ମିଥୋଲୋଜି କ'ଣ? ଲୋକକଥାର ମୂଳ ଉତ୍ସ ହେଉଛି ଧର୍ମଗାଥା ଓ ମିଥ୍। ଲୋକକଥା ଗୁଡ଼ିକ ଭାରତୀୟ ମିଥ୍ ଅବଲମ୍ବନରେ ସୃଷ୍ଟ ଓ ସୂର୍ଯ୍ୟଙ୍କୁ ଆଧାର କରି ଅନେକ ଲୋକକଥାରେ ସୃଷ୍ଟି। ଏହାର ଅଧ୍ୟୟନକୁ ସୌର ପୁରାଣ ତାତ୍ତ୍ୱିକ ମତବାଦ କୁହାଯାଏ, ଯାହାର ପ୍ରବକ୍ତା କିଏ? ଯେଉଁ ଆମର ଅଛି ସୌର ପୁରାଣ ତତ୍ତ୍ୱ ବା ସୋଲାର ଯେଉଁ ମିଥୋଲୋଜି, ତାର ପ୍ରବକ୍ତା ହେଉଛନ୍ତି ମାକ୍ସ ମୁଲାର। କିଏ ତାର ପ୍ରବକ୍ତା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଏଇଥିପାଇଁ ତୁମକୁ ସୋଲାର ଯେଉଁ ମିଥୋଲୋଜିଟା କହିଥିଲି କି ସୋଲାର ମିଥୋଲୋଜିଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ତାର ପ୍ରବକ୍ତା ହେଉଛନ୍ତି ମାକ୍ସ ମୁଲାର। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ତୁମର ଏଇଟା ଗୋଟେ ଅଛି ଫିନିକ୍ ପଦ୍ଧତି କ'ଣ, ତ ଆମେ ସେ ବିଷୟରେ ଟିକେ ଜାଣିଦେବା। ତ ଇତିହାସର ପ୍ରାଣ ଲୋକକଥା ଭିତରେ, ଇତିହାସର ପ୍ରାଣ ଲୋକକଥା ଭିତରେ ଆତ୍ମଗୋପନ କରିଥାଏ। ଲୋକକଥାର ମୌଳିକ ଉପାଦାନ ହେଉଛି କଥାରୂପ ବା ଟାଇପ୍, ଆଉ ତାର ଗଳ୍ପାଣୁ ଯେଉଁଟା ସେଇଟା ହେଉଛି ମୋଟିଭ୍। ମୋଟିଭ୍କୁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରିବା ଏହି ପଦ୍ଧତିର ଲକ୍ଷ୍ୟ। ତ ଆଣ୍ଟି ଆନ୍ନେଙ୍କ ଦ୍ୱାରା ପ୍ରସ୍ତୁତ ଏହି ପଦ୍ଧତିକୁ ଫିନିକ୍ ପଦ୍ଧତି କୁହାଯାଏ। ଏହି ପଦ୍ଧତି ଯେଉଁ ଫିନିକ୍ ପଦ୍ଧତିଟା କାହା ଦ୍ୱାରା ପ୍ରସ୍ତୁତ ହୋଇଛି ନା ଆଣ୍ଟି ଆନ୍ନେଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ତାପରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଏଇଟା ପ୍ରଥମେ କ'ଣ ଏଇଟା ଅଛି ଆମର, ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ତ ମାନେ ଅଷ୍ଟ୍ରିଆର ଗବେଷକ ଜନ୍ ଫେଲିକ୍ସ ଭନ୍ କାନ୍ଫି ଯିଏ, ସେ 1803ରେ ପ୍ରଥମେ ଫୋକଲୋର ଶବ୍ଦର ବ୍ୟବହାର କରିଥିଲେ ହେଉଛି। ତାପରେ ପ୍ରଶ୍ନ ଅଛି ଫୋକଲୋର ସୋସାଇଟି କେବେ ଓ କେଉଁଠି ପ୍ରତିଷ୍ଠା ହୋଇଥିଲା? ତ ଫୋକଲୋର ସୋସାଇଟିଟା ହେଉଛି 1877 ମସିହା ଲଣ୍ଡନଠାରେ ମାନେ ହେଇଥିଲା କ'ଣ ପ୍ରତିଷ୍ଠା। ବହୁତ କିଛି ଅଛି ଫୋକଲୋର ବିଷୟରେ। ତ ଜନ୍ ୱିଲିୟମ୍ ଥମ୍ସ ଆସିବେ, ଆଣ୍ଟିଆନେ ଆସିବେ, ତ ଏମିତି ବହୁତ କିଛି ଅଛି ଫୋକଲୋର। ପ୍ରଥମେ ଜନ୍ ୱିଲିୟମ୍ ଥମ୍ସ ହେଉଛି ଗୋଟେ ପପୁଲାର ଆଣ୍ଟିକ୍ୱାରୀ, ଯେଉଁଟା ତୁମେମାନେ ପଢ଼ିବ ଯେତେବେଳେ ଲୋକ ସାହିତ୍ୟ ବିଷୟ, ସେତେବେଳେ ତୁମେମାନେ ଜାଣିପାରିବ। ତ ତାପରେ ପ୍ରଶ୍ନ କ'ଣ ଅଛି?
ନା, ଇଣ୍ଟରନ୍ୟାସନାଲ୍ ଫୋକ୍ଲୋର କଂଗ୍ରେସ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ତ 1891 ମସିହା ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା।